କରୋନା ସଂକ୍ରମଣରେ ବ୍ରେକ୍ ଦେବାକୁ ପଦକ୍ଷେପ। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ସକାଳ 5ରୁ 6ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ପାଇଁ ନିୟମ କୋହଳ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଓ ବ୍ଲକିଂ। କୋଭିସିଲ୍ଡ ପରେ ଆସିଲା କୋଭାକ୍ସିନ୍ର ବଜାର ଦର। ଡୋଜ୍ ପିଛା ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ 600 ଟଙ୍କା। ଘରୋଇ ହସ୍ପିଟାଲ ପାଇଁ 1200 ଟଙ୍କା ଦର ଧାର୍ଯ୍ୟ। ପୂର୍ବରୁ କେନ୍ଦ୍ର ସରକାରଙ୍କୁ 150 ଟଙ୍କାରେ ମିଳୁଛି କୋଭାକ୍ସିନ୍। ମେ 1ରୁ ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ମିଶନ ମୋଡ୍ରେ ଅତିରିକ୍ତ ଘରୋଇ କୋଭିଡ ଟିକାକରଣ କେନ୍ଦ୍ର ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। ଟିକା କିଣିଥିବା ଡାକ୍ତରଖାନା ସଂଖ୍ୟା ସହିତ କୋୱିନ୍ ପ୍ଲାଟଫର୍ମରେ ଷ୍ଟକ୍ ଓ ଦର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ। ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ ନାବାଳକ। ସୁବର୍ଣ୍ଣପୁର ଶଙ୍କରା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଲିକ୍ରୁ ନିଆଁ ଲାଗିଥିବା ଅନୁମାନ। ଗାଁରେ ଶୋକର ଛାୟା। ପ୍ରହସନ ପାଲଟିଛି ନିୟମ, ମୁକୁଳା ପଡ଼ିଛି ସୀମା। ବାଲେଶ୍ୱର ଜିଲ୍ଲାରେ ଅନେକ ସ୍ଥାନରେ ବିନା ବାଧାରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଛନ୍ତି ଲୋକେ। କଟକଣା ନଥିବାରୁ ବଢୁଛି କରୋନା ସଂକ୍ରମଣ ଭୟ। ସ୍ଥିତି ଅନୁଧ୍ୟାନ କରାଯାଉଥିବା କହିଲେ ଏସ୍ପି। କରୋନା ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂସ୍ଥା। ଉତ୍ତରପ୍ରଦେଶ ବାରାଣସୀରେ କୋଭିଡ ଆକ୍ରାନ୍ତଙ୍କୁ ମାଗଣାରେ ଖାଦ୍ୟ ଯୋଗାଣ। ଏପଟେ ମୁମ୍ବାଇରେ ପୋଲିସ କର୍ମଚାରୀଙ୍କ ବିଶ୍ରାମ ପାଇଁ ବଲିଉଡ ସେଲିବ୍ରିଟିଙ୍କ ଭ୍ୟାନିଟି ଭ୍ୟାନ୍ ଯୋଗାଇଲେ ବ୍ୟବସାୟୀ। ଏବଂ ଆଇପିଏଲ୍ ଲଢ଼େଇ, କୋଲକାତା ନାଇଟ୍ ରାଇଡର୍ସକୁ 6 ୱିକେଟ୍ରେ ହରାଇ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ଆଜି ଚେନ୍ନାଇ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଦିଲ୍ଲୀ ଟକ୍କର।